କଟକରେ ରାଜସ୍ଥାନୀ ଖାଦ୍ୟର ପସରା। ବାଲିଯାତ୍ରାରେ ରାଜସ୍ଥାନୀ ଖାଦ୍ୟ ପ୍ରତି ଲୋକଙ୍କର ରୁଚିକୁ ଦେଖି କଟକରେ ଖୋଲିଛି ରାଜସ୍ଥାନୀ ରେଷ୍ଟୁରାଣ୍ଟ। ଖାଦ୍ୟରେ ଖାଣ୍ଟି ରାଜସ୍ଥାନୀ ସ୍ୱାଦ ଏବଂ ଦାମ ବି ପକେଟକୁ ସୁହାଇଲା ଭଳି ହୋଇଥିବାରୁ କଟକବାସୀଙ୍କର ବେଶ୍ ଭିଡ଼ ଜମୁଛି।
କଟକରେ ରାଜସ୍ଥାନୀ ଖାଦ୍ୟର ପସରା। ବାଲିଯାତ୍ରାରେ ରାଜସ୍ଥାନୀ ଖାଦ୍ୟ ଷ୍ଟଲରେ ଲୋକଙ୍କର ଭିଡ଼ ଜମେ। ଚଳିତ ବର୍ଷ କରୋନା ପାଇଁ ବାଲିଯାତ୍ରା ହେଲାନି, କିନ୍ତୁ କଟକବାସୀ ରାଜସ୍ଥାନୀ ଖାଦ୍ୟରୁ ବଞ୍ଚିତ ହୋଇନାହାନ୍ତି। କଟକବାସୀଙ୍କୁ ରାଜସ୍ଥାନୀ ଖାଦ୍ୟର ମଜା ଦେବାକୁ ଜଣେ ରାଜସ୍ଥାନୀ ବ୍ୟବସାୟୀ କଟକରେ ଆରମ୍ଭ କରିଛନ୍ତି ତାଙ୍କ ରେଷ୍ଟୁରାଣ୍ଟ। କଚୋଡ଼ି, ଚଟନି, ଚାଟ୍, ମିକ୍ସଚର ସହ ରାଜସ୍ଥାନୀ ମିଲ୍କ କେକ୍, ମାଲପୁଆ ଆଦିକୁ ବେଶ୍ ପସନ୍ଦ କରୁଛନ୍ତି ଖାଦ୍ୟପ୍ରେମୀ।
हाँ, गुड, अच्छा, समथिंग डिफरेंट। ये कचौरी है, प्याज कचौरी, समथिंग वेरी डिफरेंट। मेरे यंगर ब्रदर भी है साथ में, तो वो भी आया है, तो बोला ट्राई समथिंग डिफरेंट, अच्छा है।
ରାଜସ୍ଥାନର ଯେଉଁ ଆକ୍ଚୁଆଲ କଲଚର ଆଉ ଯେଉଁ ଟେଷ୍ଟି ଫୁଡ଼୍, ସେଇଟା ଆମକୁ କଟକରେ ଦେଖିକି ବହୁତ ଭଲ ଲାଗୁଛି। ତେଣୁ ଆମେ ପୁରା ଫ୍ୟାମିଲି ଆସିକି ଏଠି ବି ଖାଉ ବେଳେବେଳେ।
ଟେଷ୍ଟ କେମିତି ଅଛି? ଅଥେଣ୍ଟିକ୍ ରାଜସ୍ଥାନୀ ଟେଷ୍ଟ ଅଛି?
ପୁରା ରାଜସ୍ଥାନୀ ଟେଷ୍ଟ ଅଛି ଏଥିରେ।
କଟକ ବାରବାଟୀ ଷ୍ଟାଡିୟମ ଛକରେ ଆପଣୋ ରାଜସ୍ଥାନ ନାଁରେ ଏହି ରେଷ୍ଟୁରାଣ୍ଟଟି ଖୋଲିଛି, ଯେଉଁଠି ରାଜସ୍ଥାନୀ ଖାଦ୍ୟର ମଜା ଉଠାଉଛନ୍ତି ଖାଦ୍ୟପ୍ରେମୀ। କରୋନା କଟକଣା ସତ୍ତ୍ୱେ ରାଜସ୍ଥାନୀ ରେଷ୍ଟୁରାଣ୍ଟ ପ୍ରତି ଗ୍ରାହକଙ୍କ ଆଗ୍ରହ ମାଲିକଙ୍କୁ ବେଶ୍ ଉତ୍ସାହିତ କରିଛି।
सर, उड़ीसा में 7-8 साल से हम लोग आ रहे हैं बाली यात्रा में, हर साल स्टॉल लगाते हैं और यहाँ पे लोग काफ़ी लाइक कर रहे हैं, खाने पीने के शौकीन लोग हैं। तो हम लोग भी काफ़ी साल से सोच रखे थे कि यहाँ कटक में एक परमानेंट स्टॉल हम लोग करें। कस्टमर भी हमें बोलते थे कि एक आप परमानेंट कीजिए, हमें डेली ये खाना मिलेगा। तो ये सोच के हमने किया है और रिस्पॉन्स भी अच्छा है।
ଖାଦ୍ୟରେ ଖାଣ୍ଟି ରାଜସ୍ଥାନୀ ସ୍ୱାଦ ଓ ଦାମ ବି ପକେଟକୁ ସୁହାଇଲା ଭଳି। ତେଣୁ ଷ୍ଟାଡିୟମ ଛକରେ ଥିବା ଏହି ରାଜସ୍ଥାନୀ ରେଷ୍ଟୁରାଣ୍ଟ ଖାଦ୍ୟପ୍ରେମୀଙ୍କର ଏବେ ପ୍ରଥମ ପସନ୍ଦ ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।